କଳିଙ୍ଗ ସମାଚାର।
ସମ୍ବଲପୁରରେ ପୁଣି ଥରେ ଧଳା ଜହର ବା ବ୍ରାଉନ ସୁଗାର କାରବାର ହେଉଥିବା ଘଟଣା ସାମ୍ନାକୁ ଆସିଛି। ସହରର ସୁନାପାଲିଠାରେ ସମ୍ବଲପୁର ଅବକାରୀ ବିଭାଗର ଏକ ଟିମ୍ 12 ଗ୍ରାମ ବ୍ରାଉନ ସୁଗାର ଓ 100 ଗୋଟି ନିଶା ବଟିକାକୁ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଭଦ୍ରକରୁ ଦୁଇ ଜଣ ଯୁବକ ନିଶା ବଟିକା ଓ ବ୍ରାଉନ ସୁଗାର ସମ୍ବଲପୁରକୁ ଆଣି ସିଟି ଷ୍ଟେସନରୁ ସୁନାପାଲିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ସୁନାପାଲିରେ ଜଗିଥିବା ବେଳେ ଏକ ସ୍କୁଟିରେ ବ୍ରାଉନ ସୁଗାର ସହ ନିଶା ବଟିକାକୁ ସୁନାପାଲିରେ ଅବକାରୀ ବିଭାଗର ଟିମ୍ ଜବତ କରିଥିଲା। ଏହି ଘଟଣାରେ 27 ବର୍ଷୀୟ ଏମଡି ଇମ୍ରାନ ଅହମ୍ମଦ ଖାନ ଓ 32 ବର୍ଷୀୟ ସର୍ଦାମ ମୋମିନଙ୍କୁ ଗିରଫ କରାଯାଇଥିବା ବେଳେ ଏକ ଦୁଇ ଚକିଆ ଯାନକୁ ମଧ୍ୟ ଜବତ କରାଯାଇଛି। ଏହି ବ୍ରାଉନ ସୁଗାର ଓ ନିଶା ବଟିକାର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ଆମର ସିଟି ଷ୍ଟେସନ ଯୋଗେ ଭଦ୍ରକରୁ ବ୍ରାଉନ ସୁଗାର ଆଉ ଟ୍ୟାବଲେଟ୍ ଚୋରା ଚାଲାଣ ହେଉଛି। ତେଣୁ ଆମେ ସୁନାପାଲି ନିକଟରେ ଜଗି ରହିଥିଲୁ। ସେହି ସମୟରେ ଦୁଇ ଜଣ ବ୍ୟକ୍ତି ଏକ ସ୍କୁଟିରେ ବ୍ରାଉନ ସୁଗାର ଆଉ ଟ୍ୟାବଲେଟ୍ ଧରି ଆସୁଥିବା ସମୟରେ ତାଙ୍କୁ ଆମେ ଡିଟେନ୍ କରିଥିଲୁ ଆଉ ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ପାଖରୁ ଆମେ 12 ଗ୍ରାମ ବ୍ରାଉନ ସୁଗାର ଜବତ କରିଛୁ ଏବଂ 100 ଟ୍ୟାବଲେଟ୍ ଆମେ ବରାମଦ କରିଛୁ।
କେତେ ମୂଲ୍ୟ ହେବ?
ଟୋଟାଲ ସମୁଦାୟ ବା ସିଜ୍ ପ୍ରପର୍ଟିର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ।
ଧୀରେ ଧୀରେ ଦେଖାଯାଉଛି ବ୍ରାଉନ ସୁଗର କାରବାର ବି ବଢ଼ି ବଢ଼ି ଚାଲିଲେ। ଆଗରୁ ବି ଧରା ପଡ଼ିଥିଲେ, ଆପଣ ଧରିଥିଲେ, ତ କେମିତି ଏଇଟା ଆସୁଛି ଜିଲ୍ଲାକୁ?
ହଁ, ଆମ ବର୍ତ୍ତମାନ ଯେଉଁ ଆମ ଶୀତଳ ଷଷ୍ଠୀ ଅଛି, ସେଥିପାଇଁ ଏମାନେ ଚୋରା ଚାଲାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ଏକ୍ସାଇଜ୍ କମିଶନର ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଏମାନଙ୍କୁ ଧରିବା ପାଇଁ ଆଉ ଏଇଟା ଚେକ୍ କରିବା ପାଇଁ। ଆମେ ଚେକ୍ କରୁଛୁ ଆଉ ପାରି ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଏଟାକୁ କେମିତି ସବୁବେଳେ ମାନେ ବନ୍ଦ କରାଯାଇପାରିବ ସେଥିପାଇଁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।